ହ୍ୟାଲୋ ଫ୍ରେଣ୍ଡ, ସାଇରାମ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି? ଦେଖନ୍ତୁ, ମୁଁ ଏଇଟା ଛେନାପୋଡ଼ ରେସିପି ଦେଖାଉଛି। ଏଇ ଛେନାପୋଡ଼ ଆପଣମାନେ ବହୁତ ଥର କରିଥିବେ ଆଉ ଖାଇଥିବେ, କିନ୍ତୁ ମୁଁ ଏଇଟା କେମିତି କରିଛି ମୁଁ ଆପଣମାନଙ୍କୁ କହିବି ଆଜି। ଦେଖନ୍ତୁ, ମୁଁ ଛେନାପୋଡ଼ ଲାଗି ଏଇ କ୍ଷୀର ଗ୍ୟାସ୍ରେ ବସେଇଛି। ଆମେ ଏଇଟାକୁ ଛେନାପୋଡ଼ କରିବି। ମୁଁ କ୍ଷୀର ପ୍ରାୟ 5 ଲିଟର କ୍ଷୀର ବସେଇଛି। ଆପଣ ଯେତିକି କ୍ଷୀର ଆପଣଙ୍କର ଯେତିକି କରିବେ ସେତିକି କ୍ଷୀର ବସେଇବେ। ମୁଁ ଏଇଟା 5 ଲିଟର କ୍ଷୀର ବସେଇଛି। କ୍ଷୀର ମୁଁ ଏବେ ଛେନାପୋଡ଼ କରିବି। କ୍ଷୀର ପୁରା ତାତିଗଲାଣି, ଏଇଟା ଫୁଟିବାକୁ ଲାଗିଲାଣି। ଫୁଟିଗଲେ ଆପଣ ଗ୍ୟାସ୍ ବନ୍ଦ କରିଦେବେ ଆଉ ତାକୁ ତଳକୁ ଓହ୍ଲେଇକି ଆପଣ ଭିନେଗାର କିମ୍ବା ଲେମ୍ବୁ ଯାହା ବି ଦେଇକି ଆପଣ ତାକୁ ଛିଡ଼େଇବେ। ଏ ଭିନେଗାରରେ ମୁଁ ଏବେ ଆପଣମାନଙ୍କୁ କ୍ଷୀରକୁ ଛିଡ଼େଇକି ଦେଖେଇବି। ଭିନେଗାରକୁ ଅଳ୍ପ ଅଳ୍ପ ଏମିତି ପକେଇବେ ଆଉ ଆପଣ ଏମିତି ଘାଣ୍ଟିବେ। ସେ ଆସ୍ତେ ଆସ୍ତେ ଛିଡ଼ିକିରି ଆପଣ ଉପରେ ଛେନା ଉପରକୁ ଆସିଯିବ। ଆପଣ ଧୀରେ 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 ଆପଣ ଏମିତି ବୁଲଉଥିବେ। ଦେଖନ୍ତୁ, କ୍ଷୀର ଏମିତି ଛିଡ଼ିଯିବ, ପାଣି ଅଲଗା ହେଇଯିବ ଆଉ ଛେନା ବି ଅଲଗା ହେଇଯିବ। ଏବେ ଆମେ ଏହାକୁ ଏକ ଚାଲୁଣିରେ ଛାଣିଦେବା ଆଉ ଛେନା କାଢ଼ିଦେବା। ଆପଣ ଏମିତି ସବୁ ଛେନାକୁ ଛାଣିଦେବେ। ଦେଖନ୍ତୁ, ଛେନାକୁ ଏମିତି ଛାଣିକି ସବୁ ଗୋଟେ ଜାଗାରେ ରଖିଦେବେ। ଦେଖନ୍ତୁ, ସବୁ 5 ଲିଟର କ୍ଷୀରରେ ଆମର ଏତିକି ଛେନା ହେଇଛି। ଆଉ ଏ ଛେନାର ପାଣିକି ବି ମୁଁ ରଖିଛି, ତାକୁ ବି ୟୁଜ୍ କରିବି। ଏ ଛେନାକୁ ଆମେ ଫାଷ୍ଟ ଟିକେ ଟିକେ କରି ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ଭଲ ଭାବେ ଚିକଣ କରି ବାଟିଦେବା। ଏ ଛେନା ସବୁ ମୁଁ ଏବେ ବାଟିକି ଗୋଟେ ଜାଗାରେ ସବୁ ରଖିଦେଲି। ସବୁ ଛେନାକୁ ଏବେ ମୁଁ ଗ୍ରାଇଣ୍ଡରରେ ବାଟିଦେଲି। ଏଥିରେ ଆମେ ଏବେ ଟିକେ ସୁଜି ଦେବା। ସୁଜି ବେଶୀ ନାହିଁ, ଟିକେ କମ୍ ପଡ଼ିବ, ନହେଲେ ବେଶୀ ଦେଲେ ଟାଣ ହେଇଯିବ। ଆଉ ଏଥିରେ ମୁଁ କିଛି ଚିନି ଦେବି। ଚିନି ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଆପଣ ଚିନି ଦେବେ। କିଛି କାଜୁ ରଖିଛି, ସେଟାକୁ ଆପଣମାନେ ଉପରେ ପକାଇବେ ସଜାଇବାକୁ। ଏହାକୁ ଆପଣ ଭଲ ଭାବରେ ଏମିତି ଘାଣ୍ଟିକି ମିଶାଇ ଦେବେ ଆଉ 15 ମିନିଟ୍ ଖଣ୍ଡେ ରେଷ୍ଟ କରିବାକୁ ଛାଡ଼ିଦେବେ। 15 ମିନିଟ୍ ପରେ ଆପଣମାନେ ଗ୍ୟାସ୍ରେ ଆପଣ ଏହାକୁ ପ୍ରେସରରେ ୟା କଡ଼େଇରେ ଯେଉଁଠି ବି ଆପଣମାନେ ଏହାକୁ ପକାଇକି ପୋଡ଼ପିଠା କରିବେ ଛେନାପୋଡ଼। ଟିକେ ଫ୍ଲେଭର୍ ଲାଗି ଆପଣମାନେ ଇଲାଇଚି ପାଉଡ଼ର ବି ଦେବେ। ଇଲାଇଚି ପାଉଡ଼ର ପକାଇଲେ ଆପଣଙ୍କୁ ଟେଷ୍ଟ ବି ଭଲ ଲାଗିବ, ଫ୍ଲେଭର୍ ବି ଭଲ ହେବ। ଦେଖନ୍ତୁ, ଛେନାପୋଡ଼ ମୁଁ ଏବେ କଭର୍ କାଢ଼ିଦେଲି। ଦେଖନ୍ତୁ କେମିତି ଯେବେ ସେ ବହୁତ ହିଟ୍ ଆଉ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଆପଣମାନେ ଖାଇପାରିବେ। କେମିତି ଟେଷ୍ଟ ଲାଗୁଛି ଆପଣମାନେ ବନେଇବେ, କରିବେ ଆଉ ମୋତେ କହିବେ। ଯଦି ରେସିପି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ବାଏ।